ଆଜ୍ଞା, ନମସ୍କାର ଆଜ୍ଞା। କଣ କହିଲେ ଆଜ୍ଞା? ରାତି? ନାଇଁ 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 ନାଇଁ, ରାତିକି ମୁଁ ଯାଇପାରିବିନି ସାର୍। ନାଇଁ ନାଇଁ ନାଇଁ, ମୋ ନୂଆ ନୂଆ ବାହାଘର ହେଇଛି। ନାଇଁ ନାଇଁ ନାଇଁ। କଣ କହିଲେ? ରାତି ବା ହବନି। ଯଦି କହିବେ ମୁଁ ଦିନେ ଦିନେ କାମ ସାରିଦେଇକି ଆସିବି। ନାଇଁ ନାଇଁ ନାଇଁ, ଆଉ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ସନ୍ଧ୍ୟାରେ କରିବି, ରାତିରେ କିନ୍ତୁ ରହିପାରିବିନି। ନାଇଁ ନାଇଁ ଆଜ୍ଞା, ଫୋନ୍ ରଖନ୍ତୁ ଆଜ୍ଞା। ନା, ମୁଁ ଚାକିରି ଛାଡ଼ିଦେବି ଆଉ କଣ। ରଖନ୍ତୁ ରଖନ୍ତୁ।
ଏ ବାପା, ଏ ହେଇ, ମୁଁ ଶଳା କୋଉଠି ଭୁଲ ଭାଲ ଜାଗାକୁ ପଳେଇଲି କି? ମୋ ଡାଉଟ୍ ହେଲାଣି, ମୋ ବାପା କଣ ପ୍ଲଟଟାକୁ ବିକି ଦେଇ କୁଆଡ଼େ ପଳେଇଲା ନା? ଆମ୍ବ ଗଛ ତ ଏଇଠି ଅଛି, ଟ୍ୟୁବୱେଲ ବି ଏଇଠି ଅଛି। ନା ନା ନା, ଡାଉଟ୍ ହଉଛି, ବାପାକୁ ପଚାରି ଦେଖିବାକୁ ପଡ଼ିବ। ବାପା, ବାପା!
ଇରେ ବତାସ।
ବାପା, what is the matter?
What is the matter? କେଇ ଦିନ ବାହାରେ ରହିକି ଆଇଲୁ ନା ନାଇଁ, ଇଂରାଜୀ କହିଲୁ।
ଏ ବାପା, ତମେ ମତେ ଆଗେ କନଫର୍ମ କରିଦେଲ, ଏ ଜାଗାଟା ଆମର ନା କାହାକୁ ବିକି ବାକି ଦେଇକି ସେ ଅବାରିକ ଘରେ ଭଡ଼ା ରହିଛ?
ଶଳା ଆଖିରେ ମୋତି ଆଣିଯିବ ଜାଣିବୁ। ନିଜ ଘରକୁ ନିଜେ ଚିହ୍ନି ପାରୁନି, କହୁଛି ଭଡ଼ା।
କଣ କହିଲ? ଚିହ୍ନି ପାରୁନି?
ନା।
କେମିତି ଚିହ୍ନିବି? ଆଗରୁ ଏ ଯୋଉ ଘର ଥିଲା, ଏ ପୁରା ଖୋଲା ମେଲା ପୁରା ଥିଲା, ପୁରା ପଡ଼ିଆ ପଡ଼ିଥିଲା। ଏଠି ଷଣ୍ଢ, ଗାଈ ଗୋରୁ, ଛେଳି ଯିଏ ଯେତେବେଳେ ପାଇଲେ ଚାଲିଲେ, ବାହାରିଲେ। ହେଲେ ଏବେ ଏ ବିଜେପି ସରକାର ଆସିଲା ପରେ ତମେ ଯୋଉ ସ୍ୱଚ୍ଛ ଭାରତ ଆଳରେ ଯୋଉ ସଫା ସୁତୁରା କରି ଯୋଉ ସୁନା ହରିଣୀ ରଖିଲା ଭଳିଆ ଯୋଉ ଘେର ବୁଲେଇଛ, ସେଠି ଷଣ୍ଢ ଗାଈ ଗୋରୁ ତ ଅଲଗା କଥା, ପିମ୍ପୁଡ଼ି କିଏ ବି ଆସିବା ପାଇଁ ବାଟ ପାଇବନି। ଏ ବାପା, ଇ ନାଲି ଲାଇଟଟା ଗୋଟେ କଣ ଧପ ଧପ ହଉଛି, ସେଟା କୋଉଠୁ ଆଇଲା?
ସେଇଟା?
ହଁ।
ସେଇଟା ବା ମୁଁ ହଲାଣ୍ଡରୁ ଆଣିଛି।
କୋଉ ଆଣିଲୁ?
Holland, Holland.
Holland?
ଏ ବତାସ।
ହଁ।
ଶୁଖିବୁ ତ ଡଉଲା ଡଉଲା ତ କୁଆଡ଼େ ଯାଇଥିଲୁ ତୁ ଏତେ ଦିନ କହିଲୁ?
ହଁ, ତମେ କେନା କଥା ଗୁଡ଼ା କହନା, ବୁଝିଲ ବାପା? ତମେ ଯୋଉ ମତେ ସେଦିନ ପାଟି କଲ, ମୁଁ ନିଜେ ରୋଜଗାର କରିନଥିବାରୁ ମତେ ଯାଚ୍ଛାତ କରି କହିଲ, ମୋର ସେଠୁ ମନକୁ ବହୁତ ବାଧିଲା। ମୁଁ ରାଗିଗଲି। ଭାବିଲି ଗୋଟେ ନିଶ୍ଚୟ କିଛି କରିକି ଦେଖେଇବି, ବୋପାକୁ ଦେଖେଇବି ଟଙ୍କା ବି ରୋଜଗାର କରିପାରେ। ସେଠୁ କଣ କଲି, ଦିନେ ରାତିରେ ରତି ସାହୁ ଗାଡ଼ିରେ ବସି ଡାଇରେକ୍ଟ ପଳେଇଲି ଗୁଜୁରାଟ।
ଗୁଜୁରାଟ?
ସେଠି ଯାଇ ସେଟଲମେଣ୍ଟ ହେବା ପାଇଁ ଚେଷ୍ଟା କଲି। ହେଲେ ଦେଖିଲି ସେଠି ଓଡ଼ିଆ ଲୋକ, ମୋ ଭାଷା ସମ୍ପୂର୍ଣ୍ଣ ବୁଝିଲି। ହେଲେ ଗୋଟିଏ ପ୍ରୋବ୍ଲେମ, ସେଠି ପଚାରିଲେ ତୋର ଅଛି?
ତୋର କଣ ନାହିଁ?
ହଁ, ସେଟା ନୁହଁ।
ଆଉ?
Matric certificate. ତୁ ତ ମତେ ଷଷ୍ଠରୁ ନଷ୍ଟ କରିଦେଇଛୁ, ମୋର ଆଉ କଣ ଅଛି ଯେ ମୁଁ ତାକୁ ଦେଖାଇବି?
ଆଉ?
ହେଲେ ପୁଣି ମନସ୍ଥ କଲି, ନା, ଏଠି ଆଉ ତିଷ୍ଠି ହବନି, ପୁଣି ଘରକୁ ଫେରିବି। ସିଧା ଟ୍ରେନରେ ଚଢ଼ି ଓଡ଼ିଶା ମୁଖା ହେଲି। ଆଉ ଠିକ ବାଟରେ ଆସି ଜୟପୁର ପାଖରେ ହେଇଛି, ତୀର୍ଥ ବାବୁ ଦେଖା ହେଲେ।
ତୀର୍ଥ ଏ ଗାଈ ଫାଇ ଯିଏ ରଖିଛି?
ହଁ, ତାଙ୍କର ଗୋଟେ ବିରାଟ ଜର୍ସି ଫାର୍ମ।
ହଁ, ମୁଁ ଶୁଣିଥିଲି।
ସିଏ ବଡ଼ ଉଦାର ଲୋକ। ସିଏ ମତେ ବିନା ସାର୍ଟିଫିକେଟରେ ପୁରା ମ୍ୟାନେଜର ପୋଷ୍ଟରେ ରଖିଦେଲେ।
ମ୍ୟାନେଜର?
ହଁ। ମ୍ୟାନେଜର ପୋଷ୍ଟ, ଆଉ କଣ ଛାଡ଼ିବି? ମୁଁ ଡାଇରେକ୍ଟ ପୋଷ୍ଟିଂ ହେଇଯାଇଛି ଆଉ। ସେଦିନ ଠାରୁ ମୁଁ ପୁରା ମ୍ୟାନେଜର ହେଇ ଚାକିରି କରୁଛି।
ମ୍ୟାନେଜର ହେଇକି ଚାକିରି କରୁଛୁ, ଏମିତି କଳା କାଠ ଭଳିଆ ଦେଖା ହଉଛି।
ହେ ବାପା, ତୁ କାହିଁ ସେ କଥା ମନେ ପକଉଛୁ କହିଲୁ? ମ୍ୟାନେଜର ହିସାବରେ ସିନା ଚାକିରି ପାଇଛି, ହେଲେ ସେ ଯୋଉ ଜର୍ସି ଗାଈ ଗୋବର ଆଉ ଯୋଉ ଆମୋନିଆ ଗନ୍ଧ, ସେଗୁଡ଼ା ବାଜି ବାଜିକି ପୁରା ମୁଁ ପୁରା କଳା କାଠ ପଡ଼ିଗଲିଣି।
ଆଉ ବତାସ ବତାସ, ତୁ ଆଉ କାନ୍ଦ ନା। ତୋର ଆଉ କୁଆଡ଼କୁ ଯିବା ଦରକାର ନାହିଁ। ସେ ତୀର୍ଥ ଫୀର୍ଥ କୁଆଡ଼େ ଯିବା ଦରକାର ନାହିଁ।
କାଇଁ?
ମୋରି ଘରେ ରହିବୁ। ନୂଆ ବାହା ହେଇଛି, ତୋ ବୋଉ ହେଇଛି, ତୋ ବୋଉ ତତେ ଖୁଆଇ ପିଆଇ ପୁଣି ତୋ ଆଗ ଚେହେରା ଭଳିଆ କରିଦବ।
ଇଏ ମୋ ବୋପାର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଶଳା ମୋ ବୋଉ ମଲାଣି କୋଉ କାଳରୁ, ଇଏ କଣ ମୋ ବୋଉ କଥା କହୁଛି?
ବେ ମରୁ ବୋପା, ଯାହାକୁ ବାହା ହବ ସିଏ ହବ ତୋ ବୋଉ।
ଏ ବାପା, ତୁ ସତ କହୁଛୁ?
ସତ ମିଛ କହୁଛି।
ମୋ ମୁଣ୍ଡ ଛୁଇଁ କହିଲୁ, ତୁ ଏ ବୟସରେ ସେକେଣ୍ଡ ମ୍ୟାରେଜ କରୁଛୁ?
ହେଇ ରହ, ମୁଁ ତ ଏତେ ହାର୍ଡ ଭିତରକୁ ତୋ ବୋଉ ଆଇଲେ ବଳେ ବଳେ।
ଦେଖିବ। ହେୟୋ, ଶୁଭୁଛି? ଆମ ବତାସେ ଆଇଲାଣି, ତା ପାଇଁ ଟିକେ ଜଳଖିଆ ଗ୍ରହ କଣ ନେଇକି ଆଇଲା। ଆସ।
ଏ ବାପା, କଥା କହିଲୁ, ତୋର ତ ବଳ ବୟସ ଏକ୍ସପାରି ହେଲା, ତୁ କଣ ଏ ବୟସରେ ପାରିବୁ?
ଅଭଦ୍ର, ବୋପାକୁ ଏଇଭଳିଆ କଥାବାର୍ତ୍ତା କରୁ? ବୋଉ ଆଇଲାଣି।
ବ୍ରତାସ, ସରବତ ନିଅ ବ୍ରତାସ।
ବ୍ରତାସ ନୁହଁ, ବତାସ। ଏ ବାପା, ଇଏ ମୋ ବୋଉ।
ହଁ।
ଏ ବୋଉ, ବାପା ତ ତମକୁ କହିଲେ ଜଳଖିଆ ଆଣିବ, ତମେ କଣ ସରବତ ନେଇକି ଆସିଛ?
କଣ? କଥା କଣ କି, ଏଇ ରୋଷେଇ କରିବାକୁ ଟିକେ ଲେଟ୍ ହେବ ତ, ସେଥିପାଇଁ ସରବତ ବି ତଳି ପେଟଟା ଟିକେ ଥଣ୍ଡା ହେଇଯାଏ।
ଏ ବାପା, ବୋଉଟା ମୋର ପୁରା ବୁଦ୍ଧିମତୀ ଆଉ ଜାଣିଲୁ, ମୋ ମନ କଥା ଜାଣିଛି।
ଆଉ ହଁ।
ହଁ, ଏ ବାପା, ବୋଉକୁ କହୁନୁ ସିଏ ମତେ ଟିକେ ଟେକିକି ପିଆଇଦବ।
ଏ? ଏ ତା ମୋ ପୁଅଟା ଯେତେବେଳେ ଅଝଟ କରୁତେ ଟିକେ ଟେକିକି ପିଆଇଦେ।
ନାଇଁ ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଏ ଲାଜ କାହିଁ ଲାଗୁଛି ବା? ଏ ବାପା ବେଳକୁ କିଛି କହୁନୁ, ମୋ ବେଳକୁ ଲାଜ ଲାଗୁଛି। ଏ ବାପା, କହୁନୁ ବୋଉକୁ, ବୋଉ ଟିକେ ଟେକିକି ପିଆଇଦବ।
ହଁ, ବଡ କରିବୁ ହେଲା, ମାମୁଁ ଘରକୁ ଚାହିଁବୁ, ଶୁଭୁଛି? ତୁ ଟେକିକି ପିଆଇ ଦେବ, ସେ ଢକ ଢକ କରି ପିଇଦେବ।
ଏ ବୋଉ, ମୁଁ ତୋର ଗୋଟେ ଭେଣ୍ଡିଆ ପୁଅ। ବାପା କହିଲା ମୁଁ ଜନ୍ମ କଣ ଜନ୍ମ ମାମୁଁଠୁ ବନେଇଛି, ତୁ ମତେ ଟିକେ ଟେକିକି ପିଆଇଦେ।
ଠିକ ଅଛି।
ଏ ବାପା, ଏ ବୋଉ କୋଉଠି ଆଗରୁ ସରବତ ଦୋକାନ କରିଥିଲା କି?
ହଁ। ଏ ନା ରେ।
ଏ ନାଇଁ ନାଇଁ, କଥା କଣ କି, ମୋର ଗୋଟେ ଲେଡିଜ କର୍ଣ୍ଣର ଥିଲା, ତମ ବାପା ସେତେ ଯାଆନ୍ତି, କିନ୍ତୁ ତମେ ତ ସବୁବେଳେ ଯାଅ।
ଏ ବାପା, ଏ ବୋଉର କଣ୍ଠସ୍ୱର କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଶୁଣିତେ ହୁଏ ତ ବୋଉ କଣ୍ଠସ୍ୱର ଶୁଣୁଛୁ, ସେଟା ଗୋଟେ ଭଜନ ପାଖରେ ଗୀତ ଗାଉଥିଲା, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଏ ବାପା, ବୋଉ ତାହେଲେ ମୋର କଣ୍ଠଶିଳ୍ପୀ।
ହଁ।
ଏ ବାପା, ତୁ ବୋଉକୁ କହୁନୁ ସିଏ ଟିକେ ଟେକିବ, ମୁଁ ଦେଖିବି।
ଶଳା କୋଉ ଅଭଦ୍ରଟା, ବୋଉ ଟେକିବ ତୁ ଦେଖିବୁ?
ତୋର ତ ଗୋଟେ ଅବାଗିଆ କଥା, ଆଉ ସଦାବେଳେ ପୁରା ଭିତରକୁ ନେଇଯାଉଛୁ। ଆଉ ମୋ କହିବା କଥା, ବୋଉକୁ କହ ସିଏ ଓଢ଼ଣା ଟେକିବ, ମୁଁ ଟିକେ ଦେଖିବି।
ମୂର୍ଖ, ଏକାଥରେ ମିଶେଇକି କହିପାରୁନୁ? ବାପା, ବୋଉକୁ କୁହ ବୋଉ ଓଢ଼ଣା ଟେକିବ, ମୁଁ ତା ମୁହଁ ଦେଖିବି। ହଁ।
ଏ ବୋଉ, ଟିକେ ଟେକୁନୁ, ମୁଁ ଦେଖିବି। ଏ ବାପା, ବୋଉକୁ କହ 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 କହ, ସେ ଟେକିବ, ମୁଁ ଦେଖିବି।
ଟେକିଦେ ନା, ସେ ଦେଖିଦେବ, ଟେକିଦେବି।
ଏ ବୋଉ, ବାପା ତ କହୁଛି ତୁ ଟେକେ, ମୁଁ ଦେଖିବି, ନହେଲେ ମୁଁ ଯାଉଛି ପଳେଇବି।
ଇଏ ବତାସ, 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 ର ର ର, ତୋ ବୋଉ ସାଙ୍ଗରେ ମୁଁ ଏ ରହିଥା ରହିଥା, ବତାସ ର। ସେ ମୋ ଗୋଟାଏ ବୋଲି ପିଲା ବେଳୁ ସେ ତା ମା ଛେଉଣ୍ଡ ହେଇଯାଇଛି, ଟିକେ ଟେକି ମୁହଁ ଦେଖେଇ ଦେ, ଦେଖିବ। ଏ ବତାସ, ଏ ତୋ ବୋଉ ରାଜି ହେଇଗଲା ବେ, ଆ ବୋଉ ଟେକିବ, ତୁ ଦେଖିବୁ, ଆ।
ବାପା, ବୋଉ ଟେକିବ?
ହଁ।
ମୁଁ ଦେଖିବି।
ହଁ, ଦେଖ।
ଏ ବୋଉ,
କଣ?
ମୁଁ ଟେକିବି।
ତମେ ଟେକିବ?
ଏ ବୋଉ, ତୋ ବାପା ବେଳକୁ ତ କିଛି କହୁନ, ମୋ ବେଳକୁ କଣ ଲାଜ କରୁଛ? ବୋଉ, ଟେକିବି, ଏଇ ଟେକିଲି,
ଟେକିବ? ତମେ।
ଏଇ ଟେକିଲି।
ସରିଗଲା, ମିଛିକା କହ୍ନେଇ ବାହାଘର। ସରିଗଲା, ବର କନିଆ, ଝିଅ ଯେ ଆମର। ନା ତମର, ନା ମୋର, ନଲିଆ।
ତିତିଲି, ତୁ ଶେଷରେ ଏଇଆ କଲୁ, ଆମ ପ୍ରେମ ସ୍ମୃତି ସବୁ ଭୁଲିଗଲୁ। ମୁଁ ତୋତେ କେତେ ଥର ନେଇ ଶ୍ରୀପଲ ହୋଟେଲରେ ରହିଛି। ଏ ମଠ ମାଲିଟାକୁ ତୋରି ପାଇଁ ମୁଁ ଖାଲି ଧସାଇ ଦେଇଛି। ତୁ ଶେଷରେ ସବୁ ଭୁଲି ଏ ଦର ବୁଢ଼ାଟାକୁ ବାହା ହେଲୁ। ତିତିଲି, ତୁ ଶେଷରେ ଏଇଆ କଲୁ।
ଏଇ, କଣ କହିଲୁ? ମୁଁ ଦରବୁଢା, ମୁଁ ଦରବୁଢା। ତିତିଲି, ଘରୁ ଗଲୁ, ଗୋଟେ ଆଇଁଷ କଟା ପନିକି ଆଣିବୁ।
କଣ? ଆଇଁଷ କଟା ପନିକି କଣ ହବ?
ତା ତଳ ଚାଞ୍ଚି ଦେବି।
ତମେ ଏମିତି କାଇଁ କହୁଛ କହିଲ? ବତାସ ଦୁଃଖ ଦେଖି ମୋ ଛାତି ଖାଲି ଚିରି ହେଇଯାଉଛି।
ଚିରି ନା କରି ହେଇଯାଉଛି।
ପ୍ରକାଶ, କଣ କରିବି କହିଲ? ତମ ବାପା ମୋ ପଛରେ ଏମିତି ଗୋଡେଇଲେ ଯେ ମୁଁ ବାହା ହେବା ପାଇଁ ବାଧ୍ୟ ହେଇଗଲି। ତା ଛଡା ତମ ପାଖରେ କଣ ଅଛି କହିଲ? ଚଢିବା ପାଇଁ ଭଲ ଗାଡି ଅଛି ନା ପିନ୍ଧିବା ପାଇଁ ଭଲ ଚଡ଼ି ଅଛି? କଣ ଅଛି? ବାଧ୍ୟ ହେଇ ତମ ବାପାଙ୍କୁ ବାହା ହେଇଗଲି। ଶୁଣ, ତମ ବାପାକୁ ବାହା ହେଇଗଲା ପରେ ମୁଁ ତମର କଣ ହେବି? ବୋଉ। ଆଜିଠୁ ତମେ ମତେ ବୋଉ ଡାକିବ। କଣ ହେଲା?
ଏ ବୋଉ, ଏ ବୋଉ, ତୁ ତୋ ବାପାକୁ ସବୁ ଦେଇକି ଆମ୍ବ ଖୁଆଇ ଦେଇଛୁ।
ହଁ।
ଗୋଟେ କାମ କର ବୋଉ।
କଣ କରିବି?
ମୋ ପାଇଁ ଖାଲି ଟାକୁଆଟା ରଖିଥିବୁ ନା।
ତମେ ଜମା ବ୍ୟସ୍ତ ହଉନି। ତମ ବାପା ସିନା ଆମ୍ବ ଖାଇଲେ, ତମ ପାଇଁ ମୁଁ ଟାକୁଆ ରଖିବି। ତମେ ସେଇ